ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଆପଣଙ୍କ ସାଙ୍ଗେ କ'ଣ ସେୟାର କରିବାକୁ ଚାହୁଁଛି ଆଜି। ହଁ, ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି କିଛିଟା ସିକ୍ରେଟ୍, ଯେଉଁଟା ବି କହୁଛି ଆପଣ ଗୋଟେ ମାସ କରନ୍ତୁ, ଗୋଟେ ମାସ ଭିତରେ ବହୁତ କିଛି ଡିଫରେନ୍ସ ଜାଣିପାରିବେ। ଆଉ ପାର୍ଲର ତ ସମସ୍ତେ ଯାଆନ୍ତି, କିନ୍ତୁ କେବେ କେବେ ହେଇପାରେ ଯାଇପାରନ୍ତିନି, କାହାର ଛୋଟ ଛୁଆ ଥିବେ, କିଛି ବି କାରଣରୁ ନ ଯାଇପାରିଲେ ଆପଣ ଘରେ ବି ବସିକିନା କରିପାରିବେ ଆଉ ଘରୋଇ ଜିନିଷରେ କରିପାରିବେ। କିଛି ବାହାର କେମିକାଲ ୟୁଜ୍ କରିବା ଦରକାର ନାହିଁ, କିଛି ବି କ୍ରିମ୍ ୟୁଜ୍ କରିବା ଦରକାର ନାହିଁ, ଘରୋଇ ଜିନିଷରେ କରିବେ। ଆଉ ମୁଁ ଆପଣଙ୍କୁ କିଛିଟା ଷ୍ଟେପ୍ସ କହିବି, ତାକୁ ଆପଣ ଫଲୋ କରନ୍ତୁ ଆଉ ଦେଖନ୍ତୁ କେମିତି ହେଉଛି। ଆଜି ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଫାର୍ଷ୍ଟ ଷ୍ଟେପ୍ ଏବେ ସରିଯାଇଛି, ଆମେ ଏବେ ଯିବା ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ରେ ଏବେ କରିବା ସ୍କ୍ରବିଂ। ସ୍କ୍ରବିଂ ପାଇଁ ଆମେ ନେବା ଓଟ୍ସ ଫ୍ଲାୱାର, ଯେଉଁଟା ଅଟା ନର୍ମାଲ ଯେଉଁ ଓଟ୍ସର ଅଟା ଆସେ ସେଇଟା ନେଇପାରିବା। ମୋ ପାଖରେ ଅଟା ନଥିଲା, ମୁଁ ସେ ଓଟ୍ସକୁ ଗ୍ରାଇଣ୍ଡିଙ୍ଗ କରିକିନା ନେଇଗଲି। ତା ଦେହରେ ର ମିଲ୍କ ନେଇଛି, ଯେଉଁଟା କଞ୍ଚା କ୍ଷୀର ନେଇଯାଇଛି। ଆପଣଙ୍କୁ ଯଦି ଡ୍ରାଇ ସ୍କିନ୍ ଅଛି ଆପଣ ମିଲ୍କ ନେବେ, ଯଦି ଅଏଲି ସ୍କିନ୍ ଅଛି ରୋଜ୍ ୱାଟର ନେଇଯିବେ। ଏଇଟା ଭଲ ଭାବରେ ମିକ୍ସ ହେଇଗଲା ପରେ ଆପଣ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ଜଲ୍ଦି ଯେତେ ଗୋଳେଇଲା ମାନେ ସାଙ୍ଗେ ସାଙ୍ଗେ ହିଁ ଏଇଟା ଫେସ୍ରେ ଲଗେଇ ଦିଅନ୍ତୁ। ଯେଉଁଟାକି ସ୍କ୍ରବିଂ ମାନେ ନୁହଁ କି ଖାଲି ରଗଡ଼ିବା, ରଗଡ଼ିକି କରିବା ନାହିଁ, ହାଲକା ହାଲକା ହାତରେ ଚାରିଆଡ଼େ ମସାଜ କରନ୍ତୁ ଭଲ ଭାବରେ, ଯେଉଁଟାକି ମସାଜ ସ୍କ୍ରବ୍ ହେଲା ପରେ ଯେଉଁ ଡେଡ୍ ସ୍କିନ୍ ଆମର ହେଇଥାଏ ସେଇଟା ରିମୁଭ୍ କରିଦିଏ ଧୀରେ ଧୀରେ। ସ୍କ୍ରବିଂ ହେଇଗଲା, ତାପରେ ଏବେ ଥଣ୍ଡା ପାଣିରେ ଫେସ୍ଟାକୁ ଭଲ ଭାବରେ ପୋଛିଦେବା। ଏବେ ଯିବା ଆମେ ଥାର୍ଡ଼ ଷ୍ଟେପ୍କୁ। ଥାର୍ଡ଼ ଷ୍ଟେପ୍ରେ ଆମେ କରିବା କିଛି ଗୋଟେ କ୍ରିମ୍ ବନେଇବା, ଯେଉଁଟାରେ ଆମେ ଫେସ୍କୁ ଭଲ ଭାବରେ ମସାଜ କରିବା। ସେ କ୍ରିମ୍ ମୁଁ ଏଠି ନେଇଛି ଦହି, ଆପଣ ୟୋଗର୍ଟ ନେଇପାରିବେ, ମୋ ପାଖରେ ୟୋଗର୍ଟ ନଥିଲା, ମୁଁ ଦହି ୱାଇପ୍ସରେ ଏମିତି ରଖିକିନା ସେଟାକୁ ପାଣିଟାକୁ ପୁରା ନିଗାଡ଼ି ଦେଇଛି। ତା ସାଙ୍ଗରେ ନେଇଛି ଗୋଟେ ବିଟ୍ରୁଟ୍କୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଜୁସ୍ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା, ତାପରେ ଫେସ୍ରେ ଲଗେଇକି ଭଲ ଭାବରେ ଫେସ୍ରେ ମସାଜ କରିବା।
ମସାଜିଂ ମାନେ ହେଲା ଫେସ୍ରେ ବ୍ଲଡ଼ ସର୍କୁଲେସନ୍ ଭଲ ଭାବରେ କରିବା। ଯେତେ ଭଲ କି ଆପଣ ମସାଜ କରିବେ, ଫେସ୍ରେ ବ୍ଲଡ଼ ସର୍କୁଲେସନ୍ ସେତେ ଭଲ ହେବ। ଯଦି ଆପଣଙ୍କ ଓପେନ୍ ପୋର୍ସ ଅଛି, ମାନେ ମୁହଁ ସାରା ଫେସ୍ରେ ଭଲ ଭାବରେ ମସାଜ କରିବେ।
ଫେସ୍ର ସବୁ ଜାଗାକୁ ଆପଣ ଭଲ
ମସାଜ କଲାବେଳେ ଏମିତି ଅପର ଡାଇରେକ୍ସନରେ ହିଁ ମସାଜ କରିବେ। ଏମିତି 5ରୁ 6 ମିନିଟ୍ସ ଭଲ ଭାବରେ ମସାଜ କଲା ପରେ ଆପଣଙ୍କୁ ଥଣ୍ଡା ପାଣିରେ ମୁହଁକୁ ଧୋଇବାର ଅଛି। ଆମେ ଏବେ ଯିବା ଫୋର୍ଥ ଷ୍ଟେପକୁ। ଫୋର୍ଥ ଷ୍ଟେପ୍ରେ ଆମେ ବନେଇବା ଗୋଟେ ଫେସ୍ ପାଇଁ ପ୍ୟାକ୍ ବନେଇବା। ସେଇ ପ୍ୟାକ୍ ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଫେସ୍ ପ୍ୟାକ୍ ପାଇଁ ମୁଁ ନେଇଛି ସ୍ୟାଣ୍ଡେଲଉଡ଼ର ପାଉଡ଼ର, ଯେଉଁଟାକି ଆରାମସେ ଆଭେଲେବୁଲ୍ ହେବ। ଆମାଜନରେ ମୁଁ ନେଇଛି, ଆପଣ ସବୁଠି ବାହାରେ ବି ମିଳିଯିବ ଆପଣଙ୍କୁ। ଆପଣ ତା ସହିତ ନେଇଯିବେ ଗୋଲାପ ଜଳ, ଆଉ କିଛି ବି ନାହିଁ। ସ୍ୟାଣ୍ଡେଲଉଡ଼ ପାଉଡ଼ର ଆଉ ଗୋଲାପ ଜଳକୁ ମିଶାଇକି ଗୋଟେ ପ୍ୟାକ୍ ବନେଇବା। ପ୍ୟାକ୍ ପାଇଁ ମୁଁ ନେଇଛି ଗୋଟେ ଚାମଚ ସ୍ୟାଣ୍ଡେଲଉଡ଼ ପାଉଡ଼ର, ତା ସହିତ ଗୋଲାପ ଜଳ। ଆପଣ ଦେଖିକି ଫେସ୍ରେ ଯେମିତି ଲଗେଇ ହେବ ସେଇ ଟାଇପ୍ର, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ସେମିତି ଗୋଟେ ପ୍ୟାକ୍ ବନେଇବେ। ଭଲ ଭାବରେ ଫେସ୍ରେ ଆପ୍ଲାଏ କରିବେ, ଏଭ୍ରି ପର୍ସନ୍, ଏଭ୍ରି କର୍ଣ୍ଣରରେ ଆପଣ ଲଗେଇବେ। ଫେସିଆଲରେ ଫେସ୍ ପ୍ୟାକ୍ଟା ବହୁତ ଜରୁରୀ। ଆକ୍ଚୁଆଲି ଆମେ ଏତେ ମେହନତ କଲେ, ମସାଜ କଲେ, ସ୍କ୍ରବିଂ କଲେ, ହେଲେ ଫେସ୍ଟାକୁ ସେମିତି ଖାଲି ତ ଛାଡ଼ି ପାରିବାନି। ଏବେ ସେଥିପାଇଁ ଏବେ ଫେସ୍କୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ଏବେ ମୋ ଫେସ୍ଟା ଦେଖନ୍ତୁ, ପୁରା ଶୁଖି ଯାଇଛି, ହ୍ୱାଇଟ୍ କଲର୍ ହେଇଯାଇଛି ସେଇଟା। ଏବେ ଆମେ ଓଦା କପଡ଼ାରେ କି ଓଦା ହାତ ସାହାଯ୍ୟରେ ଭଲ ଭାବରେ ଫେସ୍କୁ କ୍ଲିନ୍ କରିବା ଧୀରେ ଧୀରେ କରିକି। ଏବେ ଫେସିଆଲର ସବୁ ପ୍ରୋସେସ୍ ପ୍ରାୟ ସରିଯାଇଛି, ବାସ୍ ଆଉ ଗୋଟେ ଅଛି। ଆପଣ ଏବେ ଫିଲ୍ କରିପାରୁଥିବେ କେମିତି ଫେସ୍ଟା କ୍ଲିନ୍ ହେଲା ପରେ କେତେ ଆରାମ ଲାଗିବ, ଏବେ ନିଜେ ଫିଲ୍ କରିପାରିବେ। ଏଇଠୁ ହିଁ ଆପଣଙ୍କୁ ଡିଫରେନ୍ସ ଆସିବା ଜଣାପଡ଼ିଯିବ। ଏବେ ଲାଷ୍ଟ ଷ୍ଟେପ୍ ହେଲା ଆମର ଗୋଲାପ ଜଳକୁ ଭଲ ଭାବରେ ଫେସ୍ରେ ସ୍ପ୍ରେ କରିବା, ଯେଉଁଟାକି ଲାଷ୍ଟକୁ ପୋଛିବେନି ସେଇଟାକୁ। ଆଉ ଗୋଲାପ ଜଳର ଆଉ ସ୍ୟାଣ୍ଡେଲଉଡ଼ ପାଉଡ଼ରର ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେଇଛି, ଆପଣ ଯେଉଁଠୁ ନେଇପାରିବେ। ଯଦି ଆପଣ ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ସେୟାର କରିଦେଇଛି, ଆପଣ ସେଠୁ ବି ଦେଖିପାରିବେ। ଯଦି ଆପଣଙ୍କୁ ଏମିତି ଟାଇପ୍ର ଭିଡ଼ିଓ ଦରକାର, ଆପଣ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ସମସ୍ତଙ୍କ ସାଙ୍ଗେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.